ଏଇ, ହାଲୋ ହାଲୋ କ'ଣ ହଉଛୁ? ତୁ ଯୋଉଠି ବି ଥା, ମୁଁ ତତେ ଛାଡ଼ିବିନି। I will kill you. ହ ହ ହ ହ।
ଥରେ ମୋ ସାମ୍ନାକୁ ଆସ, ଦେଖ ମୁଁ କ'ଣ କରୁଛି।
ଏଇ, କ'ଣ କରିବୁ?
ଫାର୍ଷ୍ଟ ତ ଗୋଟେ ହଟ୍ ଲିପ୍ କିସ୍ ଦେବି।
ମୁଁ ଭାବିଲି ତମେ ପୁରା ଡରିଯିବ ବୋଲି।
ନା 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 ନା, ମୁଁ ନୁହେଁ, ଏଥରକ ସିଏ ଡରିବା ଆରମ୍ଭ କରିବ। କେତେବେଳେ ଆସିବ?
ମୁଁ କ'ଣ କରିବି ଯେ, ବାପା ଚାହୁଁନାହାନ୍ତି ବାହାଘର ପୂର୍ବରୁ ମୁଁ ତମକୁ ଦେଖା କରେ ବୋଲି।
ଷ୍ଟୁପିଡ୍ ବାପାର ଷ୍ଟୁପିଡ୍ ଝିଅ।
ଏବେ ତମେ ମୋ ବାପାଙ୍କୁ ଗାଳି କରୁଛ, ବାହାଘର ପରେ ନିଶ୍ଚୟ ତମେ ମତେ ଟର୍ଚର କରିବ।
ଆରେ sorry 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 baby, I love you baby.
ଆଚ୍ଛା ଶୁଣ, ଆମର ଏଠୁ ସମସ୍ତେ ତମ ଘରକୁ ଯାଉଛନ୍ତି।
ହଁ, ଆସନ୍ତୁ।
ଆସନ୍ତୁ ନୁହେଁ, ବାହାରି ଗଲେଣି, ପହଞ୍ଚିବା ପହଞ୍ଚିବା ହଉଥିବେ।
ଆରେ, ଏ କଥା ଆଗରୁ କହିପାରିନଥିଲ? ମୁଁ ଏଯାଏଁ କିଛି ପିନ୍ଧିନି।
ତା ମାନେ କିଛି ପିନ୍ଧିନ ବିଲକୁଲ?
ଏତେ ଏକ୍ସାଇଟେଡ୍ ହବା ଦରକାର ନାହିଁ, ସର୍ଟସ୍ ପିନ୍ଧିଛି। ହଉ ବାବାଏ, ମୁଁ ଯାଉଛି ରେଡି ହେବି।
ତମକୁ ଯିଏ ମାରିବାକୁ ବସିଛି, ପ୍ରକୃତରେ ସେ ଗୋଟେ ହାର୍ଡକୋର କ୍ରିମିନାଲ। ତା ବାପାର ତଣ୍ଟିଟାକୁ ବି ସେ କାଟି ଦେଇଛି।
ହଁ, କ'ଣ କହୁଛ ତମେ?
Yes, you have to be careful. ଏଠିକାର ସିକ୍ୟୁରିଟି ମୁଁ ପୁରା ଟାଇଟ୍ କରିଦେଇଛି। ଘରେ ତମର କିଛି ବି ପ୍ରୋବ୍ଲେମ୍ ହେବନି। ଚାରିପାଖରେ ପୋଲିସ ଅଛନ୍ତି, ତଥାପି ତମକୁ ସତର୍କ ରହିବାକୁ ପଡ଼ିବ। ତୁମେ ଦୁହେଁ ଆମ ବିନା ପରମିଶନରେ ବାହାରକୁ ଯିବନି। ତମେ ଜାଣିନା, ସେ ଲୁଚି ଲୁଚି ତମ ଚାରିପଟରେ ବୁଲୁଛି। ବିଶେଷ କରି ଦେବ, ତୁ ଯଦି ବାହାରକୁ ଯିବୁ ତେବେ ଜଣେଇକି ଯିବୁ। ସେ ସବୁବେଳେ ତୋରି ବେଶରେ ଆସୁଛି। ତୁ କେତେବେଳେ ବାହାରକୁ ଚାଲି ଯାଇଥିବୁ, ତୋ ବଦଳରେ ସେ ଘରକୁ ପଶି ଆସିବ, କିଛି ଜଣାପଡ଼ିବନି।
ଆଚ୍ଛା, ତମେ କ'ଣ ଏଯାଏଁ ତା ଠିକଣା ପାଇପାରିନ?
ତା ଠିକଣା ଜଣା ପଡ଼ିଯାଇଛି। ସେ ଗୋଟେ ସ୍ତ୍ରୀ ଲୋକ ସହ ରହୁଥିଲା। ଏବେ ତାକୁ ସେ ନେଇ କୁଆଡ଼େ ପଳେଇ ଯାଇଛି। କିନ୍ତୁ ଯିବ କୁଆଡ଼େ, ଅଲବତ ଧରା ପଡ଼ିଯିବ। ତୁମ ଘର ଚାରିପଟେ ମୁଁ ଫୁଲ୍ ସିକ୍ୟୁରିଟିର ବ୍ୟବସ୍ଥା କରିଛି।
ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। କଣ ଘର ବାହାରେ ପୁରା ପୋଲିସ ଛାଉଣି କରିଦେଇଛନ୍ତି, ଏକଦମ ସିକ୍ୟୁରିଟି ଟାଇଟ୍।
ବସନ୍ତୁ, ବସନ୍ତୁ।
ବସ।
ବାଇ ଦି we, ଇଏ ହେଉଛନ୍ତି ସନ୍ଦୀପ ମହାପାତ୍ର,